ସାଇକେଲ ମାଧ୍ୟମରେ ଚାଲିଛି ଅଭିନବ ପ୍ରୟାସ। ସାଧାରଣ ଜନତାଙ୍କ ସହ ନିଜକୁ ଯୋଡ଼ିବାର ଏହି କଳାକୁ ଆପଣେଇଛନ୍ତି ନୟାଗଡ଼ର ଯୁବ ଜିଲ୍ଲାପାଳ। ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ଭଲ ଭାବେ ବୁଝନ୍ତି ଯେ ଗାଡ଼ିର କଳାକାଚ ଭିତରୁ ଜନତାଙ୍କ ସମସ୍ୟା ଦେଖିବା ସହଜ ନୁହେଁ। ତେଣୁ ସାଇକେଲରେ ଗାଁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ ବି କରୁଛନ୍ତି। ବୋଧହୁଏ ଏଥିପାଇଁ ଏ ଅଞ୍ଚଳରେ ସବୁରି ମୁହଁରେ ଜିଲ୍ଲାପାଳଙ୍କ ପ୍ରଶଂସା। ଜନତାଙ୍କ ପ୍ରତି ସେବା ଓ ସମର୍ପଣ ପାଇଁ ଏଠାକାର ଲୋକେ ତାଙ୍କୁ ପୂଜା କରନ୍ତି। ଭଲ ଭାବେ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ତାହାର ଉଦାହରଣ। ଗଣତନ୍ତ୍ରର ଏହା ଆଉ ଏକ ରୂପ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ଆମୋଦିତ ବି କରିବ। କାରଣ ଯେଉଁଠି ନେତାଙ୍କ ଆଗରେ ଜନତାଙ୍କୁ ଆଣ୍ଠେଇବାକୁ ପଡୁଛି, ସେଠି ଜଣେ ପ୍ରଶାସନିକ ଅଧିକାରୀ ବା ଆଇଏଏସ୍ ଜନତାଙ୍କ ଆଗରେ ଆଣ୍ଠୁମାଡ଼ି ହାତ ଯୋଡ଼ି ବସିବାକୁ ଗଣତାନ୍ତ୍ରିକ ବ୍ୟବସ୍ଥାର ଅଷ୍ଟାଶ୍ଚର୍ଯ୍ୟ କୁହାଯାଇପାରେ। ଭବିଷ୍ୟତରେ ସିଭିଲ ସର୍ଭିସରେ ଯୋଗ ଦେବାକୁ ଇଚ୍ଛା ରଖୁଥିବା ଯୁବକ ଯୁବତୀଙ୍କୁ ବୁଝିବା ଦରକାର ଯେ ପରିଶ୍ରମ ଦ୍ୱାରା ଜିଲ୍ଲାପାଳ ଆସନରେ ବସିବା ସମ୍ଭବ। ହେଲେ ଜନତାଙ୍କ ହୃଦୟରେ ବସିବାକୁ ହେଲେ ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କ ରାସ୍ତାରେ ଚାଲିବାକୁ ହେବ ଆଉ ତାଙ୍କ ଆଦର୍ଶକୁ ଆପଣେଇବାକୁ ପଡ଼ିବ। ଭୁବନେଶ୍ୱରରୁ ଲେଖାନନ୍ଦଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।